ଖବରକୁ ଜାହାଜକୁ ଆଟାକ୍ କରାଯାଇଛି, ତାର ଚିତ୍ର, ଭିଡିଓ ସବୁକିଛି ଜାରି କରାଯାଇଛି। ଇରାନ ଆମେରିକା ଯୁଦ୍ଧ ଭିତରେ ଆସିଲା ସାଂଘାତିକ ତଥ୍ୟ। ମାରାତ୍ମକ ଫସ୍‌ଫରସ୍ ଗ୍ୟାସକୁ ବ୍ୟବହାର କରୁଛି ଇସ୍ରାଏଲ। ଲେବାନନ ଉପରେ କେମିକାଲ ଆଟାକ୍ ଇସ୍ରାଏଲ୍ କରୁଛି। ଆଉ ଏହି ଫସ୍‌ଫରସ୍ ଗ୍ୟାସ୍ ଆଟାକ୍ ପରେ ଏବେ ବିଶ୍ୱର ଚିନ୍ତା ବଢ଼ିଛି। ମାନବ ସଭ୍ୟତା ପାଇଁ ବହୁତ ମାରାତ୍ମକ ଏହି ଫସ୍‌ଫରସ୍ ଗ୍ୟାସ୍। ମଣିଷ ଶରୀରକୁ ହାଡ଼ ପର୍ଯ୍ୟନ୍ତ ପୋଡ଼ି ଦେଇପାରେ ଏହି ଗ୍ୟାସ, ଆଉ ଯାହାକୁ କି ବର୍ତ୍ତମାନ ସମୟରେ ବ୍ୟବହାର କରାଯାଇଛି ଇସ୍ରାଏଲ ପକ୍ଷରୁ। ଇସ୍ରାଏଲ ସୈନ୍ୟବାହିନୀ ଦକ୍ଷିଣ ଲେବାନନରେ ହ୍ୱାଇଟ୍ ଫସ୍‌ଫରସ୍ ବ୍ୟବହାର କରିଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣିଛି ହ୍ୟୁମାନ୍ ରାଇଟ୍ସ ୱାଚ୍। ଦକ୍ଷିଣ ଲେବାନନର ୟୋହମୋର ନାମକ ଏକ ଜନବସତି ଅଞ୍ଚଳରେ ଇସ୍ରାଏଲ ଫସ୍‌ଫରସ୍ ଗ୍ୟାସ୍ ପ୍ରୟୋଗ କରିଥିବା ଜଣାପଡ଼ିଛି। ଆନ୍ତର୍ଜାତୀୟ ହ୍ୟୁମାନିଟାରିଆନ ଲ ଅନୁସାରେ ଜନବସତି ଅଞ୍ଚଳରେ ହ୍ୱାଇଟ୍ ଫସ୍‌ଫରସର ବ୍ୟବହାର ବେଆଇନ। ତେବେ ଇସ୍ରାଏଲ ଏହାକୁ କେବଳ ସ୍ମୋକ୍ ସ୍କ୍ରିନ୍ ବା ଧୂଆଁ ସୃଷ୍ଟି କରିବା ପାଇଁ ବ୍ୟବହାର କରିଥିବା ସଫେଇ ଦେଇଛି। ହ୍ୱାଇଟ୍ ଫସ୍‌ଫରସ୍ ମାନବ ସଭ୍ୟତା ପାଇଁ ଅତ୍ୟନ୍ତ ବିପଦଜନକ ହୋଇଥିବା ବେଳେ ଏହାର ବ୍ୟବହାର ଇସ୍ରାଏଲ୍ କରୁଥିବା ନେଇ ସୂଚନା ରହୁଛି ଯେ ରସାୟନ ପଦାର୍ଥ ଅମ୍ଳଜାନ ସଂସ୍ପର୍ଶରେ ଯଦି ଆସେ, ତାହେଲେ ତାହା ଉତ୍ତାପ ସହିତ ମଧ୍ୟ ଜଳି ଉଠେ। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି ଏବଂ ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ପ୍ରଫେସର ରବୀନ୍ଦ୍ର ଶତପଥୀ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଏବେ ଯେଉଁ ପ୍ରକାର ପରିସ୍ଥିତି ଆମେ ଦେଖିବାକୁ ପାଉଛନ୍ତି, ଇରାନ ଗୋଟିଏ ପଟେ ଏମିତି ସଙ୍କଟ ତିଆରି କଲାଣି ଯେ ଇଏ ଯୁଦ୍ଧ କେତେ ଲମ୍ବା ଚାଲିବ ତାକୁ ନେଇ ପ୍ରଶ୍ନ ଉଠିଲାଣି। ଆମେରିକା ମଧ୍ୟ ଚେତାବନୀ ପରେ ଚେତାବନୀ ଦେଉଛି। ଏହା ସହିତ ଇସ୍ରାଏଲ ମଧ୍ୟ ଆମେରିକାର ସହାୟତାରେ ଘନ ଘନ ଆକ୍ରମଣ କରୁଛି। ହ୍ୱାଇଟ୍ ଫସ୍‌ଫରସର ଏବେ ବ୍ୟବହାର କଲାଣି, ଯାହାକି ସମ୍ପୂର୍ଣ୍ଣ ଭାବରେ ମାରାତ୍ମକ ମାନବ ଜାତି ପାଇଁ।
ଦେଖନ୍ତୁ, ଇଏ ଯୋଉ କେମିକାଲ ୱାରଫେୟାର ତ ଇଣ୍ଟରନ୍ୟାସନାଲ ଲରେ ବ୍ୟାନ୍ କରାଯାଇଛି ଏବଂ ଇଭିନ୍ ଯୋଉ ଲ ଅଫ ୱାର ଯୋଉ ଯେ ସେଥିରେ ମଧ୍ୟ ତାକୁ ବ୍ୟାନ୍ କରାଯାଇଛି। ସେଥିପାଇଁ କୌଣସି ଦେଶ ଯଦି କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ସାରା ବିଶ୍ୱର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେ ଆଇନରେ ଅଛି। କିନ୍ତୁ ପ୍ରକୃତରେ ଯେ ଇସ୍ରାଏଲ ଯୋଉ କଥା କହୁଛି ଯେ ନାଇଁ, ଆମେ କେବଳ ସ୍ମୋକ୍ ସ୍କ୍ରିନ୍ କରିବା ପାଇଁ କରିଛୁ, କିନ୍ତୁ ତା ପୂର୍ବରୁ ମଧ୍ୟ ପ୍ରଚ୍ଛଦରେ ବିଭିନ୍ନ ଦେଶ ସେମାନେ ଇନଡାଇରେକ୍ଟଲି ଏଇ ଯୋଉ କେମିକାଲ ଗ୍ୟାସ ମଧ୍ୟ ୟୁଜ କରୁଛନ୍ତି। ତେବେ ସେ ଆଉ ସିଏ ହେଲା ଗୋଟିଏ ପ୍ରସଙ୍ଗ। କିନ୍ତୁ ପ୍ରଥମ କଥା ହେଲା, ଯୋଉ ପ୍ରକାରର ଯୁଦ୍ଧର ବର୍ତ୍ତମାନ ଚାଲିଛି ଏବଂ ଇରାନ ବର୍ତ୍ତମାନ ଯୋଉ ଅବସ୍ଥାରେ ରହିଛି, ସେ ବାରମ୍ବାର କି କହି ଚାଲିଛି, ଏଭଳି କି ଆଜି ମଧ୍ୟ କହିଛି ଯେ ଆମେ ଆତ୍ମସମର୍ପଣ କରିବୁ ନାହିଁ ଆଉ ଆଗକୁ ଆହୁରି ଭୟଙ୍କର ଲଢେଇ ହବ। ଆଉ ଆମେରିକା ବାରମ୍ବାର ସେଇ ଚେତାବନୀ ମଧ୍ୟ ଦେଇ ଚାଲିଛି। କିନ୍ତୁ ଏଇ ପ୍ରକାର ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ଯୁଦ୍ଧର ଅବସ୍ଥା ଆହୁରି ଭୟଙ୍କର ହବ ଏବଂ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହବ। ବର୍ତ୍ତମାନ ଆପଣ ଦେଖିଥିବେ ଯୋଉ ହରମୁଜ ଷ୍ଟ୍ରେଟ୍ କଥା ଯୋଉ କହୁଥିଲେ ଯେ ହରମୁଜ ଷ୍ଟ୍ରେଟରେ ବର୍ତ୍ତମାନ ଯୋଉ ସବମେରାଇନ ମାଇନିଂ ଯୋଉ ବିଛା ଯାଇଛି ଯୋଉ ପାଣି ତଳେ, ଯେ ସେଇଥିପାଇଁ ଯେ ସେ ଦେଶ ସେଇ ବାଟ ଦେଇକି ଯୋଉ ବି ଜାହାଜ ଯିବ, ସେ ସେଇଥିରେ ନିଶ୍ଚିତ ଭାବରେ ସେଥିରେ ଏକ୍ସପ୍ଲୋଜନ ହବ, ଯେ ସେ ମାଇନିଂ ଫାଟିବ ଏବଂ ସେ ଜାହାଜ ବୁଡିବ ସେଇଠି। ତେଣୁ ଏଇ ଯୋଉ ଧମକ ଯୋଉ ଦେଇଛି ବର୍ତ୍ତମାନ ଇରାନ ଯୋଉ ଦେଇଛି, ଏବଂ ପ୍ରକୃତରେ ବି ଗୋଟିଏ ଜାହାଜ ସେଇ ପ୍ରକାର ଅବସ୍ଥାରେ ସମ୍ମୁଖୀନ ହେଇଛି। ତେଣୁ ଆମେରିକା ଯେ ତାର ଯୋଉ ନିରାପତ୍ତା ଦବା ଭାରି କଷ୍ଟ, କାରଣ ତାର ଯୋଉ ମାଇନ୍ ଫିଲ୍ଡ ଗୁଡାକ ଅଛି ତାକୁ ସୁଇପ୍ କରିବା ପାଇଁ ତାର ଗୋଟେ ଥାଏ, ଆଉ ସେଟା ସମୟ ସାପେକ୍ଷ, ଏତେ ଶୀଘ୍ର ହେଇପାରିବ ନାହିଁ, ଏ ଯୁଦ୍ଧ ଭିତରେ ହେବା ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ ଯଦି ହରମୁଜ ଷ୍ଟ୍ରେଟ୍ ଦେଇକି ଯଦି ଗାଡି ଗୁଡିକ ଯଦି ଏଇ ଯୋଉ ଜାହାଜ ଗୁଡିକ ତୈଳବାହୀ ଜାହାଜ ଯଦି ଯାଏ, ତେଣୁ ନିଶ୍ଚିତ ଭାବରେ ସେ କ୍ଷତି ପହଞ୍ଚେଇବ। ଅପର ଦିଗରେ ଇସ୍ରାଏଲ କଣ କରିଛି? ବର୍ତ୍ତମାନ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି ସତ, କିନ୍ତୁ ତାର ମେନ୍ ଲକ୍ଷ୍ୟ ହେଲା ହେଜବୋଲ୍ଲା ମାନଙ୍କ ଉପରେ, ଲେବାନନର ବିଶେଷତଃ ଦକ୍ଷିଣ ଲେବାନନରେ ଯୋଉ ହେଜବୋଲ୍ଲା ଯୋଉ ତାଙ୍କର କନସେନ୍ଟ୍ରେସନ ଅଛି, ଯେ ସେମାନଙ୍କ ଉପରେ ତାଙ୍କ ଆକ୍ରମଣ ସେମାନେ କରୁଛନ୍ତି। ହେଜବୋଲ୍ଲା ମାନଙ୍କର ଷ୍ଟ୍ରାଟେଜି ହେଲା ଯେ ସେମାନେ ଜନବସତି ଭିତରେ ରହିଛନ୍ତି, ତେଣୁ ତାଙ୍କୁ ଯଦି ମାରିବା ପାଇଁ ଯଦି ପଡେ ତାହେଲେ ସାଧାରଣ ଲୋକ ମଧ୍ୟ ଅନେକ ମରିବେ, ଯୋଉଥିପାଇଁ କି ଯେ ସେମାନେ ଜନବସତି ଭିତରେ ସେମାନେ ରହିକି ସେମାନେ ଆକ୍ରମଣ କରୁଛନ୍ତି ଇସ୍ରାଏଲ ଭିତରେ। ଆଉ ଇସ୍ରାଏଲ ଯଦି ଆଖି ବୁଜା ଯଦି ପ୍ରତି ଆକ୍ରମଣ ଯଦି କରେ, ତେଣୁ ନିଶ୍ଚିତ ଭାବରେ ସାଧାରଣ ଧନ ଜୀବନ ଯଥେଷ୍ଟ ନଷ୍ଟ ହବ।
ଏବଂ ଯୋଉ କେମିକାଲ ୱାରଫେୟାର କଥା ଯଦି କହୁଥିଲେ, ସେ କେମିକାଲ ୱାରଫେୟାର ଯଦି ପ୍ରକୃତରେ ଇସ୍ରାଏଲ ଯଦି ବ୍ୟବହାର ଯଦି କରିଥାଏ, ତେଣୁ ସେ ହେଉଛି ଯେ ସାଂଘାତିକ ଅବସ୍ଥା ସୃଷ୍ଟି କରିବ ଏବଂ ସାରା ବିଶ୍ୱ ସମୁଦାୟ ନିଶ୍ଚିତ ଭାବରେ ଇସ୍ରାଏଲ ବିରୁଦ୍ଧରେ ବାହାରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏହାକୁ ନେଇକି ଚିନ୍ତା ମଧ୍ୟ ସାରା ବିଶ୍ୱ ପ୍ରକଟ କଲାଣି। ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ପ୍ରଥମେ ଏସିଡ୍ ବର୍ଷା ଯାହାକୁ ନେଇ WHO ମଧ୍ୟ ଚିନ୍ତା ପ୍ରକଟ କରିଛି, ଏହାପରେ କୁହାଯାଉଛି ଯେ ସେ କେମିକାଲ ୱିପନ୍ ଯାହାକୁ ଇସ୍ରାଏଲ ବ୍ୟବହାର କରିବ ଇରାନ ବିରୋଧରେ। ବର୍ତ୍ତମାନ ଗୋଟେ ରଣନୀତି ପ୍ରସ୍ତୁତ ହେଉଛି। ଆମେରିକା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇରାନକୁ ହରାଇବା ପାଇଁ ସେ ମୁଡ୍ରେ ରହିଛି ଆଉ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଆପଣାଉଛନ୍ତି। କ'ଣ ହେବ ଆଗକୁ ସ୍ଥିତି, ତାକୁ ନେଇକି ସବୁ ପ୍ରକାର ଏବେ ଆକଳନ ମଧ୍ୟ କରାଯାଉଛି, ବିଶେଷଜ୍ଞ ମଧ୍ୟ ମତ ରଖୁଛନ୍ତି। ପୁରା ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଇସ୍ରାଏଲ ଯେଭଳି ଭାବରେ ଆଟାକ୍ କରୁଛି ଇରାନ ଉପରେ ଆଉ ଲେବାନନ ଉପରେ, କାରଣ ଇରାନର ଇସ୍ରାଏଲର ଆକ୍ରମଣ ଦୁଇଟା ଦେଶରେ ହେଉଛି। ଗୋଟେ ଇରାନ ଉପରେ ଆକ୍ରମଣ ଚାଲିଛି, ଆଉ ଗୋଟେ ଲେବାନନ ଯାହାକି ଇସ୍ରାଏଲର ଉତ୍ତରରେ ଅଛି। ତ ସେ ଲେବାନନ ଉପରେ ଯେଉଁ ଆକ୍ରମଣ କରାଯାଉଛି, ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି ଯେ ଲେବାନନ ଉପରେ ଆକ୍ରମଣ ପାଇଁ ବର୍ତ୍ତମାନ ହ୍ୱାଇଟ୍ ଫସ୍ଫରସର ବ୍ୟବହାର କରାଯାଇଛି। ହ୍ୱାଇଟ୍ ଫସ୍ଫରସ୍ କ'ଣ? ହ୍ୱାଇଟ୍ ଫସ୍ଫରସ୍ ହେଉଛି ଗୋଟେ ଏମିତି ଏକ ପଦାର୍ଥ ଯାହା ଅମ୍ଳଜାନ ସଂସ୍ପର୍ଶରେ ଆସିଲା ମାନେ ସେ ହଠାତ୍ ଜଳି ଉଠିଥାଏ। ତେଣୁ ଅନେକ ଜାଗାରୁ ଏଭଳିଆ ବି ଖବର ଆସୁଛି ଯେ ଯେଉଁ ଜାଗାରେ ମିସାଇଲ ମାଡ଼ ହେଉଛି ବା ଆଟାକ୍ ହେଉଛି, ପରବର୍ତ୍ତୀ ସମୟରେ ସେ ଆକ୍ରମଣ ପରେ ବି ହଠାତ୍ ଜଳି ଉଠୁଛି ସେ ଘର ଆଉ ଯେଉଁ ସମ୍ପତ୍ତି ରହିଛି ସେଗୁଡ଼ିକ ଜଳି ଉଠୁଛି। ତେଣୁ ଯେଉଁଥିରୁ କି ବର୍ତ୍ତମାନ ଯେଉଁ ୱାଚଡଗ୍ ରହିଛି, ହ୍ୟୁମାନ୍ ୱାଚଡଗ୍ ରହିଛି ଲେବାନନର, ସିଏ ବର୍ତ୍ତମାନ ଏ ରିପୋର୍ଟ ପ୍ରକାଶ କରୁଛି ଏବଂ ସେମାନେ ତଦନ୍ତ କଲା ପରେ ଜାଣିବାକୁ ପାଉଛନ୍ତି ଯେ ବେଆଇନ ଭାବରେ ଇସ୍ରାଏଲ ଏଇ ହ୍ୱାଇଟ୍ ଫସ୍ଫରସର ବ୍ୟବହାର କରୁଛି। କେବଳ ଯେ ଇଏ ଘର ଆଉ ଇଏ ଜଳି ଉଠେ ତାହା ନୁହଁ, ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଗୋଟେ ଫଟୋ ଦେଖାଉଛି ଯାହାକୁ ନେଇକି ବର୍ତ୍ତମାନ ସବୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, ଇଏ ଆକ୍ରମଣ ଚାଲିଛି। ଇଏ ହେଉଛି ଲେବାନନର ଚିତ୍ର, ଲେବାନନର ରାଜଧାନୀ ହେଉଛି ବେରୁତର ଚିତ୍ର। ବେରୁତରେ ବର୍ତ୍ତମାନ ଏଭଳି ଧରଣର ବର୍ତ୍ତମାନ ବିଧ୍ୱଂସ ଲୀଳା ରଚେଇ ଚାଲିଛି କିଏ ନା ଇସ୍ରାଏଲ। କୋଠା ଭୁଷୁଡୁଛି, ଧ୍ୱସ୍ତ ହେଉଛି, ଜଳି ଉଠୁଛି। ତ ଇଏ ଭୁଷୁଡ଼ିବା ପରେ, ଧ୍ୱସ୍ତ ପରେ ବି ଯେତେବେଳେ ପୁଣି ଥରେ ନିଆଁ ଲାଗିଯାଉଛି ସେ କୋଠା ଗୁଡ଼ିକରେ, ସେତେବେଳେ ହିଁ ଇଏ ପ୍ରଶ୍ନ ଉଠୁଛି ଯେ ଏମିତିକା ନିଆଁ କାହିଁକି ଲାଗୁଛି। ତ ଯେତେବେଳେ ତଦନ୍ତ ହେଉଛି, ସାମ୍ନାକୁ ଆସୁଛି ଯେ ଏଇ ଜାଗାରେ ହ୍ୱାଇଟ୍ ଫସ୍ଫରସର ବ୍ୟବହାର ହେଇଛି ବୋଲି। ତ ଦ୍ୱିତୀୟ କଥା କ'ଣ, ଇଏ ଦୃଶ୍ୟ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି କୋଉଠୁ ନା ସେଇ ଲେବାନନ। ଇଏ ହେଉଛି ସେଇ ତୃତୀୟ ଫଟୋ ଯୋଉ ଦେଖୁଛନ୍ତି ଚିତ୍ର। ଇଏ ଯୋଉ ଭଳିଆ ନିକଟରେ ଗୋଟେ ଫାୟାର ହେଇଥିଲା ରକେଟ, ତ ତା ଦେହରୁ ଏଭଳି ଯୋଉ ବାହାରିଲା ଧଳା ଧୂଆଁ, ୟାକୁ ନେଇକି ଯେତେବେଳେ ତଦନ୍ତ ହେଲା, ଇଏ ମାର୍ଚ୍ଚ 9 ତାରିଖର ଫଟୋ। ତେଣୁ ମାର୍ଚ୍ଚ 9 ତାରିଖ ପରେ ଏଥିରୁ ସ୍ପଷ୍ଟ କରାଯାଉଛି ଯେ ଏଠି ହ୍ୱାଇଟ୍ ଫସ୍ଫରସର ବ୍ୟବହାର ହେଇଥିଲା। ସଙ୍ଗେ ସଙ୍ଗେ ଇଏ ହେଉଛି କୋଉଠି ନା ଦକ୍ଷିଣ ଲେବାନନ। ଦକ୍ଷିଣ ଲେବାନନ କି ମୁଁ ମ୍ୟାପ୍ରେ ଟିକେ ଦେଖେଇ ଦଉଛି। ଇଏ ହେଉଛି ଦକ୍ଷିଣ ଲେବାନନ। ତେଣୁ ଇଏ ହେଉଛି ଲେବାନନ, ଇଏ ହେଉଛି ଦକ୍ଷିଣ ଲେବାନନ। ଅର୍ଥାତ୍ ଇସ୍ରାଏଲ ବର୍ତ୍ତମାନ ଏଇଠୁ ଏଇ ଦକ୍ଷିଣ ଲେବାନନକୁ ହିଁ ଆଟାକ୍ କରୁଛି। ତ ଯେତେବେଳେ ଏଇ ଆକ୍ରମଣ ହେଉଛି, ସେ ଆକ୍ରମଣରେ ଏଇ ଯେତେବେଳେ ହ୍ୱାଇଟ୍ ଫସ୍ଫରସର ବ୍ୟବହାର ହେଇଥିବା କଥା ସାମ୍ନାକୁ ଆସିଲା, ସେ ଆଖପାଖ ଗାଁରେ ଆଉ ସେ ଜାଗାରେ ଯୋଉ ଲୋକମାନେ ଥିଲେ 1000 ମିଟର ଯାଏଁ ଘର ଖାଲି କରିବା ପାଇଁ, ସେ ଜାଗା ଛାଡ଼ି ପଳେଇ ଯିବା ପାଇଁ ବି ନିର୍ଦ୍ଦେଶନାମା ଜାରି କରାଗଲା। ତେଣୁ ଇଏ ହ୍ୱାଇଟ୍ ଫସ୍ଫରସ୍ ବ୍ୟବହାର ହେଲେ ଇଏ ମାନବ ଜାତି ପାଇଁ ବଡ଼ ବିପଦ ସାବ୍ୟସ୍ତ ହେବ। କାହିଁକିନା ଯେତେବେଳେ ହ୍ୱାଇଟ୍ ଫସ୍ଫରସ୍ ସଂସ୍ପର୍ଶରେ ଲୋକମାନେ ଆସିବେ, ନିଜର ହୃଦଘାତ ହେବା ସହିତ ଜଳାପୋଡ଼ା, ଏପରିକି ହାଡ଼ ଜଳିଯିବାର ବି ଗୋଟେ ନଜିର ରହିଛି। ତେଣୁ ଯୋଉଥିପାଇଁ କି ଇଏ ଖୁବ୍ ଘାତକ ବି ସାବ୍ୟସ୍ତ ହୁଏ। ତ ହ୍ୱାଇଟ୍ ଫସ୍ଫରସର ବ୍ୟବହାର ଯେତେବେଳେ ଇସ୍ରାଏଲ୍ କରୁଛି, ଇଏ ବର୍ତ୍ତମାନ ଚିନ୍ତା ପ୍ରକାଶ କରୁଛି। ବ୍ୟବହାର କୋଉଠି ହେଉଛି, ଯୋଉ ମିସାଇଲ କୁହନ୍ତୁ, ରକେଟ କୁହନ୍ତୁ, ଆର୍ଟିଲାରୀ କୁହନ୍ତୁ, ତା ସାମ୍ନାରେ ହିଁ ଇଏ ହ୍ୱାଇଟ୍ ଫସ୍ଫରସକୁ ବ୍ୟବହାର କରିକି ଛଡ଼ା ହେଇଯିବ। ଇଏ ଯେତେବେଳେ ପଡ଼ିବ ବା ଯୋଉ ଜାଗାରେ ଶତ୍ରୁର ଯୋଉ ଜାଗାକୁ ସେମାନେ ଟାର୍ଗେଟ କରିଥିବେ, ସେ ଜାଗାରେ ପଡ଼ିଲା ପରେ ପରବର୍ତ୍ତୀ ସମୟରେ ଘର ସମ୍ପତ୍ତି ସବୁ କିଛି ଜଳି ଉଠିବ। ଇଏ ଗୋଟେ କେସ୍। ଆଉ ଦ୍ୱିତୀୟ କେସ୍, ଯଦି ଏୟାରବର୍ଷ୍ଟ ହୁଏ, ଅର୍ଥାତ୍ ବାୟୁରେ ହିଁ ତାକୁ ଫଟେଇ ଦିଆଯାଏ, ତାର ବ୍ୟାପକତା, ତାର ଯୋଉ ହେଉଛି ବିକିରଣ, ତା ମାଧ୍ୟମରେ ବି ହୃଦରୋଗ ଜନିତ ଆଉ ମଣିଷ ପାଇଁ ଶରୀରକୁ ଅନେକ ପ୍ରକାର ରୋଗ ବ୍ୟାଧି ହେବ, ଯାହାକି ବେଶ ଘାତକ। ଆଉ ଯୋଉଥିପାଇଁ କି ବର୍ତ୍ତମାନ ଏଇ ଚିନ୍ତା ପ୍ରକାଶ କରାଯାଉଛି ଯେ କେମିତି ଯେତେବେଳେ ଇଏ ଲେବାନନ ଉପରେ, ଅର୍ଥାତ୍ ଇଏ ଇସ୍ରାଏଲ ଦେଖୁଛନ୍ତି ଇଏ ଲେବାନନ, ଯେତେବେଳେ ଲେବାନନ ଉପରେ ଏଭଳି ଫସ୍ଫରସରେ ବର୍ତ୍ତମାନ ଆକ୍ରମଣ କରୁଛି ଇସ୍ରାଏଲ, ତେଣୁ ବର୍ତ୍ତମାନ ଇଏ ଆଲର୍ଟ ଗୋଟେ କରାଯାଉଛି ଯେ କେମିତି ବର୍ତ୍ତମାନ ଯାହାକି ବେଆଇନ ଭାବରେ, କାରଣ ଅନ୍ତର୍ଜାତୀୟ ଯୁଦ୍ଧ ନିୟମ ଅନୁସାରେ ନାହିଁ ଯେ କୌଣସି ପ୍ରକାର କେମିକାଲ ୱେପନ୍ ବ୍ୟବହାର କରିବା ପାଇଁ, ତ ଯେହେତୁ ବର୍ତ୍ତମାନ ଇସ୍ରାଏଲ ସେ କେମିକାଲ ୱେପନ୍ ବ୍ୟବହାର ଆଡ଼କୁ ଗଲାଣି, ତେଣୁ ବର୍ତ୍ତମାନ ଇଏ ଚିନ୍ତା ପ୍ରକାଶ କରାଯାଉଛି। ଆଉ ଇଏ ଅଭିଯୋଗ ଲେବାନନରୁ ଆସିଛି, ଏହାର ସତ୍ୟାସତ୍ୟ ଯାଞ୍ଚ ହେବାର ବି ଆବଶ୍ୟକତା ରହିଛି, କାରଣ ଲେବାନନ କହିଦେବ, ତାର ୱାଚଡଗ୍ କହିଦେବ ଆଉ ତାହା ସତ ହେଇଯିବ ତାହା ନୁହଁ। ପରବର୍ତ୍ତୀ ସମୟରେ ଯାଞ୍ଚ ବି ହେବ, ତାର ତଦନ୍ତ ହେବ। ଆଉ ଯଦି ତଦନ୍ତରୁ ଜଣାପଡ଼ିବ ଯେ ହ୍ୱାଇଟ୍ ଫସ୍ଫରସର ବ୍ୟବହାର ହେଇଥିଲା, ପରବର୍ତ୍ତୀ ସମୟରେ ୟାର ଇସ୍ରାଏଲ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ନିଶ୍ଚିତ ଭାବରେ ଇସ୍ରାଏଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଯଦି ପ୍ରକୃତରେ ମାନବ ଜାତି ପାଇଁ ଏହା କୌଣସି ପ୍ରକାର କ୍ଷତି ପହଞ୍ଚାଏ। ଯଦିଓ ଏହା ବାରଣ ରହିଛି, ଅର୍ଥାତ୍ ଏହାକୁ କୁହାଯାଉଛି ଯେ ବ୍ୟବହାର କରାଯାଇପାରିବ ନାହିଁ, ଜନବସତି ଉପରେ ଏହା ବଡ଼ ପ୍ରଭାବ ପକାଇପାରେ। ଏବଂ ଇଏ ଘନ ଘନ ଭାବରେ ଯେଉଁ ଆକ୍ରମଣ ଚାଲିଛି, ଗୋଟିଏ ପଟେ ଇରାନ ଉପରେ, ସେପଟେ ଲେବାନନ ଉପରେ, ତେଣୁ ଏ କେମିକାଲର ପ୍ରୟୋଗ ଯେତେବେଳେ କରାଯାଉଛି, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ହୋଇଛି। ପ୍ରଫେସର ରବୀନ୍ଦ୍ର ଶତପଥୀ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ଇଏ ଆଗକୁ ସ୍ଥିତି ଯେତେ ଶୀଘ୍ର ସୁଧୁରିବ ସେତେ ଶୀଘ୍ର ଭଲ, ଇଏ ମାନବ ଜାତି ପାଇଁ ଭଲ, ସାରା ବିଶ୍ୱ ପାଇଁ ମଧ୍ୟ ଭଲ। କିନ୍ତୁ ଯେତେବେଳେ ଦେଖୁଛନ୍ତି ଆମେ ସାରା ବିଶ୍ୱରେ ଏବେ ଏଭଳି ଯୁଦ୍ଧ ଗୋଟିଏ ପ୍ରକାର ମାନବ ଜାତି ପାଇଁ କ୍ଷତି ଆଣିଦେଉଛି, ତେଣୁ ଆଗକୁ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଭବିଷ୍ୟତକୁ ଆପଣ କ'ଣ ଆକଳନ କରୁଛନ୍ତି? ଏବେ ଟ୍ରମ୍ପ ଯେଉଁ ମୁଡ୍ରେ ରହିଛନ୍ତି, ଆଗକୁ କୌଣସି ପ୍ରକାର ସେ ସମାଧାନ କରିବେ କି ନା ଏ ଯୁଦ୍ଧକୁ ଆଗକୁ ଉସ୍କାଇ ନେବା ପାଇଁ ସେ ଗୋଟିଏ ପ୍ରକାର ଉସ୍କାଉଛନ୍ତି?
ହଁ, ଦେଖନ୍ତୁ, ଯୁଦ୍ଧ ତ ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ଯୋଉ କମ୍ପ୍ରମାଇଜ ବା ବୁଝାମଣା ଅବସ୍ଥାରେ ଆଉ ନାହିଁ, କାରଣ ସେ ସ୍ତର ଅଲରେଡି ସେମାନେ ପାରି ଯାଇ ସାରିଛନ୍ତି। ତେଣୁ ବର୍ତ୍ତମାନ ଯୁଦ୍ଧ ନିର୍ଣ୍ଣାୟକ ହବ ଯଦି, ତାହେଲେ ଯେତେ ଶୀଘ୍ର ନିର୍ଣ୍ଣାୟକ ହବ ସେତେ ଶୀଘ୍ର ଅନ୍ତତଃ ବିଶ୍ୱ ପାଇଁ ଯେ ମଙ୍ଗଳ ହବ। କିନ୍ତୁ ଏ ଯୁଦ୍ଧ ନିର୍ଣ୍ଣାୟକ ହବ, ଆଜିକାଲି ଯୋଉ ମଡର୍ଣ୍ଣ ୱାରଫେୟାର, ଇଏ ଏତେ ଶୀଘ୍ର
ଠିକ ଅଛି, ଯେତେବେଳେ କୁହାଯାଉଛି ଯେ ଧମକ ଦିଅନା, ଧ୍ୱଂସ ହୋଇଯିବ, ଏବଂ ସେଠି ଆମେ ଦେଖୁଛନ୍ତି ଇରାନ ସୁରକ୍ଷା ଅଧିକାରୀ ମଧ୍ୟ ଗୋଟିଏ ପ୍ରକାର ଚେତାବନୀ ଏଭଳି ଦେଉଛନ୍ତି। କିନ୍ତୁ ଆମେ ଇରାନ କଥା ଯେତେବେଳେ ଦେଖୁଛନ୍ତି, ସେହିପରି ଭାବରେ ଲେବାନନର ଅବସ୍ଥା ମଧ୍ୟ ସାଂଘାତିକ, କାହିଁକି ନା ଏପଟେ ଆଟାକ୍ ଉପରେ ଆଟାକ୍ ଇସ୍ରାଏଲ୍ କରିଚାଲିଛି, ସେପଟେ ଲେବାନନରେ ମଧ୍ୟ ସ୍ଥିତି ସାଂଘାତିକ ରହୁଛି। ଆଉ ଏପଟେ ଇସ୍ରାଏଲ୍ ଯେତେବେଳେ ଲେବାନନ ଉପରେ କେମିକାଲ ଆଟାକ୍ କରୁଛି, ତାକୁ ନେଇକି ଏବେ ଚିନ୍ତା ବଢ଼ିଛି ଯେ ଫସ୍ଫରସ୍ ଗ୍ୟାସ୍ ଆଟାକ୍ ପରେ ମାନବ ଜାତି ଉପରେ କ'ଣ ପ୍ରଭାବ ପଡ଼ିବ, ମାନବ ସଭ୍ୟତା ପାଇଁ ମାରାତ୍ମକ ଫସ୍ଫରସ୍ ଗ୍ୟାସ୍ କ'ଣ ସ୍ଥିତି ଆଣିଦେବ, ଏବେ ଏହାକୁ ନେଇକି ସାରା ବିଶ୍ୱ ଚିନ୍ତା ପ୍ରକଟ କଲାଣି। ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର ଶତପଥୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଥିଲେ, ଅଧିକ ମଧ୍ୟ ସୂଚନା ଦେଉଥିଲେ।